ଚେତନାର ଚଇତାଳି। ଆଜି ମୁଁ ମିଛ ଗଛ ନାଁରେ ଏ ଗପଟା କହିବାକୁ ଚାହୁଁଛି। ଆମର କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ପୌରୁଷ ଦେଖାଇବା ପାଇଁ, ଢମ ଯାହାକୁ କହନ୍ତି ଓଡ଼ିଆରେ, ତାକୁ ଦେଖିବା ପାଇଁ ଅନେକ ସମୟରେ ଅନୈତିକ ପନ୍ଥାର ସାହାଯ୍ୟ ନେଇଥାନ୍ତି। ଏ ଚୀନ ଦେଶର ଗୋଟିଏ ଗପ। ଥରେ ଜଣେ ରାଜା ତାଙ୍କ ପାଖରେ ଯେଉଁମାନେ କାମ କରୁଥିଲେ ତାଙ୍କ ଭିତରେ କିଏ ସାଧୁ ସେ କଥା ଜାଣିବା ପାଇଁ ଗୋଟେ ପରୀକ୍ଷା କଲେ। ସେ କ'ଣ କଲେ ନା, ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛର ମଞ୍ଜି ଦେଲେ ଏବଂ କହିଲେ, ଏ ମଞ୍ଜି ନିଅ, କୁଣ୍ଡରେ ଲଗେଇବ ଏବଂ ଗଛ ବଢ଼ିବା କ୍ଷଣି ତାର ସବୁ ପ୍ରକାର ଯତ୍ନ ନେବ। ଯେତେବେଳେ ସାର ଦରକାର ବା ତାର ପାଣି ଦରକାର, ମାଟି ଖୁସି ହେବା ଦରକାର, ଗଛର ବଢ଼ିବା ପାଇଁ ଯାହା ଯାହା ଦରକାର ତାକୁ ସବୁ ତୁମେ କରିବ। ମୋତେ 4 ମାସ ପରେ ସମସ୍ତଙ୍କର କୁଣ୍ଡ ଆଣି ଦେଖେଇବ, ମୁଁ ଦେଖିବି କାହାର ଗଛ କେତେ ଭଲ ବଢ଼ିଛି। ଯାହାର ଗଛ ଭଲ ବଢ଼ିଥିବ ମୁଁ ତାକୁ ପୁରସ୍କାର ଦେବି। ରାଜାଙ୍କ ପାଖରେ କାମ କରୁଥିବା କର୍ମଚାରୀମାନେ ମଞ୍ଜି ନେଇକି ଚାଲିଗଲେ ଏବଂ ସମସ୍ତେ ଲଗେଇଦେଲେ କୁଣ୍ଡରେ। ଲଗେଇ ଦେଇ ତାପରେ ତା ପରଦିନଠୁ ଯତ୍ନ ନେବାର ବ୍ୟବସ୍ଥା କଲେ। ଗୋଟିଏ ଲୋକ ତାଙ୍କ ଭିତରେ ଥିଲା ଯିଏ ସେ ମଞ୍ଜି ତ ନେଇ ଲଗେଇଲା, ତାକୁ ପାଣି ଦେଲା, ମଝିରେ ମଝିରେ ତାର ଯେଉଁ ଖତ ଦରକାର ପଡ଼େ ଦିଏ। କିନ୍ତୁ 3-4 ମାସ ପରେ ମଧ୍ୟ ଦେଖିଲା ସେ ମଞ୍ଜିର ଟିକିଏ ବି ଗଛ ତ ବଢ଼ିବା ଦୂରର କଥା, ସେ କୁଆଁ ମଧ୍ୟ ମଞ୍ଜି ଜମା ଫାଟିଲାନି କି ଜମା କୁଆଁ ମେଲିଲାନି, କିଛି ହେଲାନି। ସେ ବଡ଼ ଚିନ୍ତାରେ ରହିଲା କ'ଣ କରିବ। 4 ମାସ ଚାଲିଗଲା। ଯେଉଁ ନିର୍ଦ୍ଦିଷ୍ଟ ଦିନ ରଜା ସ୍ଥିର କରିଥିଲେ, ସମସ୍ତେ ସମସ୍ତଙ୍କର କୁଣ୍ଡ ନେଇକି ଆସିଲେ। ସେଦିନ ରାଜସଭାରେ ବହୁତ ଭିଡ଼, ସବୁ ଗୋଟେ ଗୋଟେ କୁଣ୍ଡ ଧରି ଆସିଛନ୍ତି, ସବୁ ଏକଦମ ଛନଛନିଆ ଗଛ, ବଢ଼ିଆ ବଢ଼ିଆ ଗଛ ହେଇଛି, ହୃଷ୍ଟପୃଷ୍ଟ ଗଛ, ଶାଗୁଆ ପତ୍ର ସବୁ ଏକଦମ ପବନରେ ଯାହା କୁହନ୍ତି ହଲୁଛନ୍ତି। ଇଏ ଲୋକଟି କ'ଣ କରିଛନ୍ତି ନା, ଖାଲି କୁଣ୍ଡଟା ନେଇକି ଆସିଛି, ତାର ମୁହଁଟି ଶୁଖିଯାଇଛି। ରାଜା କହିଲେ, ସମସ୍ତଙ୍କର କୁଣ୍ଡ ସବୁ ରଖିଦିଅ, ତା ତଳେ ତାଙ୍କ ନାଁ ଖଣ୍ଡ ଖଣ୍ଡ ଚିରକୁଟରେ ଲେଖିକିରି ନାଁ ଲେଖିଦିଅ, ମୁଁ ଦେଖିବି କେଉଁ ଲୋକ ଆମର କେଉଁ କର୍ମଚାରୀ କି ପ୍ରକାର ଗଛ ଲଗେଇଛନ୍ତି, କି ପ୍ରକାର ଯତ୍ନ ନେଇଛନ୍ତି, କିଏ କାହାର ଭଲ ଫଳିଛି, ପତ୍ର ଦେଖିବି, ତାର ସବୁ କଥା ଦେଖିବି, ଗଛଟା କେମିତି ହୃଷ୍ଟପୃଷ୍ଟ ହେଇକି ବଢ଼ିଛି। ଆଉ ସମସ୍ତେ ରଖିଦେଲେ। ଇଏ ଲୋକଟି ବଡ଼ ସନ୍ତର୍ପଣରେ ସେ ଜାଣିଲା ଯେ ତାର ତ ଭାଗ୍ୟ ଖରାପ, ଆଜି ସେ ସବୁଠୁ ଅଯୋଗ୍ୟ ଭାବରେ ପ୍ରମାଣିତ ହେବ। ସେ ତାର ଗଛଟି ମଧ୍ୟ କୁଣ୍ଡଟି ସେଠି ରଖିଦେଲା। ସେଥିରେ କିଛି ନାହିଁ, ଖାଲି ମଞ୍ଜିଟା ପୋତା ହେଇଛି ଆଉ ମାଟି ତାପରେ ଆଉ କିଛି କୁଆଡ଼େ ନାହିଁ। ରାଜା ସେଠୁ ସବୁ ବୁଲି ବୁଲି ଦେଖିଲେ, ସମସ୍ତଙ୍କ ନାଁ ଚିରକୁଟ ନେଲେ, ଏହାର ମଧ୍ୟ ନେଲେ ଏବଂ କହିଲେ ସମସ୍ତେ 2 ଘଣ୍ଟା ପରେ ଆସ। 2 ଘଣ୍ଟା ପରେ ଯେତେବେଳେ ଗଲେ, ଏ ଲୋକମାନେ ଭାବୁଛନ୍ତି, ପ୍ରତ୍ୟେକ ଭାବୁଛନ୍ତି ମୋ ଗଛଟା ଭଲ ବଢ଼ିଛି। ରାଜା ପ୍ରଭାବିତ ନିଶ୍ଚୟ ହେଇଥିବେ, ମୁଁ କ'ଣ ପୁରସ୍କାର ଦେବେ। ରାଜା ଯେଉଁ ଘୋଷଣା କରିଥିଲେ ସେ ପୁରସ୍କାରକୁ ଅପେକ୍ଷା। ରାଜା ଆସି ବସିଲେ, ସମସ୍ତେ ସେଠୁ ବସିଗଲେ, ଏକଦମ ନିରବତା। ରାଜା ଶେଷକୁ ଗୋଟିଏ ଚିରକୁଟି ବାହାର କରି ଜଣେ ଲୋକର ନାଁ ଡାକିଲେ। ଯେଉଁ ଲୋକଟି ହେଉଛି ସେଇ ଲୋକଟି ଯିଏ ନିଜକୁ ଅଯୋଗ୍ୟ ଅପାରଗ ଭାବୁଥିଲା, ଯାହା ମଞ୍ଜିରୁ ତ ଗଛ ହେବା ଦୂରର କଥା, ଜମା ମଞ୍ଜିରୁ କୁଆଁ ମଧ୍ୟ ହେଇନି, ଅଙ୍କୁରୋଦ୍ଗମ ହେଇନି। ତାକୁ ଡାକି ସେଠୁ କହିଲେ ମନ୍ତ୍ରୀଙ୍କୁ, କହିଲେ ଏ ସଭାରେ ଯେତେ ଅଛ କର୍ମଚାରୀ ସମସ୍ତେ ଶୁଣ, ମୋର ମନ୍ତ୍ରୀ ଶୁଣ, ରାଜପୁତ୍ର ଶୁଣ, ସମସ୍ତେ ଶୁଣ, ସେନାପତି ମଧ୍ୟ ଶୁଣ। ମୋ କର୍ମଚାରୀଙ୍କ ଭିତରେ ଏଇ ଯୁବକଟି ହେଉଛି ସବୁଠୁ ସଚୋଟ ଏବଂ ସେ ସତ କଥା କହିଛି। କାରଣ ମୁଁ ଯେତେବେଳେ 4 ମାସ ତଳେ ତୁମମାନଙ୍କୁ ସବୁ ମଞ୍ଜି ଦେଇଥିଲି, ସେ ମଞ୍ଜିକୁ ମୋ ନିଜ ତତ୍ତ୍ୱାବଧାନରେ ମୁଁ ସେ ମଞ୍ଜି ଗୁଡ଼ାକୁ ଗରମ ପାଣିରେ ସିଝେଇକରି ସେ ମଞ୍ଜି ଗୁଡ଼ା ସମସ୍ତଙ୍କୁ ଗୋଟିଏ ଗୋଟିଏ ଦେଇଥିଲି। ଆଚ୍ଛା, ଯେଉଁ ମଞ୍ଜି ଗରମ ପାଣିରେ ସିଝା ହେଇଥିଲା ସେଥିରୁ କେମିତି ସବୁ ଗଛ ହେଲା? ତୁମେମାନେ ସବୁ କ'ଣ କରିଛ ନା, ଏଇ ଗଛ ଯେଉଁ ମଞ୍ଜି ଦେଇଥିଲି ସେଇ ମଞ୍ଜିର ଗୋଟିଏ ଗୋଟିଏ ଚାରା ବଜାରରୁ ଆଣି ତାକୁ ବଢ଼େଇ ତାକୁ ସାର ଦେଇ ତାକୁ ସବୁ ଆଣିକି ମୋ ପାଖରେ ପହଞ୍ଚେଇଛ। ତୁମେ ଯାହାକୁ ପାରିବାର ପଣିଆ କହୁଛ, ମୋ ଦୃଷ୍ଟିରେ ସେ ଅସାଧୁତା ଏବଂ ସେଇଟା ତୁମର ଅଯୋଗ୍ୟ ପଣିଆ। ବନ୍ଧୁଗଣ, ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଅନେକ ସମୟରେ ଏଇ ମିଛ ଗଛ ପରି ନଥିବା ଜିନିଷରେ ମଧ୍ୟ ଆମେ ବହୁତ ବହୁତ କଥା ଦେଖୁ, ଢମ ଦେଖୁ। କିନ୍ତୁ ଯଦି ପ୍ରକୃତରେ ସତ୍ ପରୀକ୍ଷା ହେବ, ପ୍ରମାଣିତ ହେବ, ସେ ଢମ ପଛରେ ନିଷ୍ଠା ନାହିଁ, ସାଧୁତା ନାହିଁ, ତାହା କେବଳ ଖାଲି ମିଥ୍ୟାଚାର। ଏ ପ୍ରକାର ମିଥ୍ୟାଚାର ଅପେକ୍ଷା ବରଂ ଏଇ ଯେଉଁ ଭୀରୁ ସାଧୁତା, ଏଇ ଯେଉଁ ବିଚାରା ସେ ସନ୍ତର୍ପଣ ରହୁଥିଲା, କାଳେ କ'ଣ ହେଇଯିବ, କ'ଣ ଖରାପ ହେଇଯିବ, ସେଭଳି ଡରି ଡରିକି ରହିବା ମଧ୍ୟ ଭଲ। କିନ୍ତୁ ଏ ପ୍ରକାର ମିଛ ଢମ ଦେଖିବା ଖରାପ, କାରଣ ସେ ମିଛ ଢମ ଯେତେବେଳେ ଧରା ପଡ଼ିବ, ତା ପାଇଁ ବହୁତ କଠୋର ମୂଲ୍ୟ ଦେବାକୁ ପଡ଼ିବ। ଏଇ ହେଉଛି ମିଛ ଗଛର ତାତ୍ପର୍ଯ୍ୟ।